ବର୍ତ୍ତମାନ ପାଣ୍ଡିଆନଙ୍କ ବିରୋଧରେ ଯିଏ କହିବ, ତାଙ୍କୁ ଆମେ କହୁଛୁ ସାହସୀ ନେତା। କାହିଁକିନା 24 ବେଙ୍ଗ ଯେତେବେଳେ କୂଅରେ ପଡ଼େ, ଲୋକ ସେତେବେଳେ ଟେକା ମାରନ୍ତି। 24 ନିର୍ବାଚନରେ ପାଣ୍ଡିଆନ ବାବୁ ପାୱାରଲେସ୍ ହେଇଯାଇଛନ୍ତି। ସେତେବେଳକୁ ବଚନ ବାହାରୁ ନଥିଲା। ପାଣ୍ଡିଆନ ଚାଲିକି ଗଲେ, ଇଏ ତଳେ ବେରେଣ୍ଡା ତଳେ ଠିଆ ହେଉଥିଲେ। ଆଜି ଗର୍ଜନ କରୁଛନ୍ତି। ତେଣୁ ଏ ଯେଉଁ ଟିଭିରେ ବାହାରିବା ଗୋଟେ ଯେଉଁ କ୍ୟାମେରିଆ ରୋଗ ହେଇଯାଇଛି କିଛି ନେତାଙ୍କର, ଯେଉଁମାନେ ପାଣ୍ଡିଆନ ବିରୋଧରେ ଗପୁଛନ୍ତି, ସେଇ ଗୋଟିଏ କଥାକୁ ଗୋଟେ ନୂଆ କଥା କହୁଥାନ୍ତେ, ତାହେଲେ ଗୋଟେ ମଜା ଲାଗୁଥାନ୍ତା, ହଁ, ଗୋଟେ ଅନୁଶୀଳନ କଥା କହୁଛନ୍ତି। ସେଇ କଥା 5 ଥର କହିବେ, 10 ଥର କହିବେ, ଫେଣେଇ କହିବେ, ଗପ ଭଳିଆ କହିବେ। 24 ବେଳକୁ ଆଙ୍କ ରାଗ ରହିଯାଇଛି। ନବୀନ ବାବୁ ମନା କରିଦେଲେ, ତେମେ ଫିଟ୍ ନୁହଁ, ତୁମ ପତ୍ନୀ ଫିଟ୍। ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ନବୀନ ବାବୁ ସ୍ୱାମୀ ଭୋଟ ପାଇବନି, ସ୍ତ୍ରୀ କେମିତି ଭୋଟ ପାଇବ? ମାନେ କେଉଁ ଅଙ୍କ ସେଇଟା ମୁଁ ଜାଣିପାରେନି। ଏଇଟା ନବୀନ ବାବୁଙ୍କୁ ବୁଦ୍ଧି ନା କାନରେ କିଏ ବୁଦ୍ଧି ବତେଇଛନ୍ତି? ଆରେ କି କଥା, ମାନେ ଆଶ୍ଚର୍ଯ୍ୟ ନୁହେଁ? ସ୍ୱାମୀ ଭୋଟ ପାଇବନି, ଯିଏ ବୁଲୁଛି ଭୋଟ ପାଇବନି, ସ୍ତ୍ରୀ ଘରେ ବସିଛି ସେ ଭୋଟ ପାଇଯିବ। ଇଏ କ'ଣ ନବୀନ ବାବୁଙ୍କର କି ବିଚିତ୍ର ନୀତି? ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଲେ। ବିଜେଡ଼ିରେ କାହାର ସାହସ ଅଛି ଯଦି ମୋତେ କହିବୁ, ମୁଁ କହିବି କାହାର ନାହିଁ, କାହାର ସାହସ ନାହିଁ। ବର୍ତ୍ତମାନ ପାଣ୍ଡିଆନଙ୍କ ବିରୋଧରେ ଯିଏ କହିବ, ତାଙ୍କୁ ଆମେ କହୁଛୁ ସାହସୀ ନେତା। କାହିଁକିନା 24 ବେଙ୍ଗ ଯେତେବେଳେ କୂଅରେ ପଡ଼େ, ଲୋକ ସେତେବେଳେ ଟେକା ମାରନ୍ତି। 24 ନିର୍ବାଚନରେ ପାଣ୍ଡିଆନ ବାବୁ ପାୱାରଲେସ୍ ହେଇଯାଇଛନ୍ତି। ସେତେବେଳକୁ ବଚନ ବାହାରୁ ନଥିଲା। ପାଣ୍ଡିଆନ ଚାଲିକି ଗଲେ, ଇଏ ତଳେ ବେରେଣ୍ଡା ତଳେ ଠିଆ ହେଉଥିଲେ। ଆଜି ଗର୍ଜନ କରୁଛନ୍ତି। ହଁ, ଥରେ ଅଧେ ଅସନ୍ତୋଷ ଝାଡ଼ିଲ ଝାଡ଼ିଲ। ଏବେ ସିଏ ଯେଉଁ କିଛି ଟିଭି ଚ୍ୟାନେଲ୍ ନିର୍ଦ୍ଦିଷ୍ଟ ଭାବରେ ପାଣ୍ଡିଆନ ବିରୋଧୀ ଖବରଟିକୁ ଗୋଟେ ବଡ଼ ବଡ଼ ଖବର ଦେଉଛନ୍ତି। ଆମ ଗଣମାଧ୍ୟମ ବିରାଦରୀ ଲୋକ, ଆମେ କହିବୁନି, ଦର୍ଶକ ବନ୍ଧୁମାନେ ଭଲ ଭାବରେ ଏକଥା ଜାଣିଛନ୍ତି। ତେଣୁ ତାଙ୍କୁ ଗୋଟେ ମସଲା ମିଳୁଛି। ଇଏ ଦେଖୁଛନ୍ତି ଘରେ ବସିଲେ ଲୋକ ଭାବି ହଜିଯାଇଛି, ଇଏ ନେତା ନୁହଁ। ତେଣୁ ଗୋଟା କଲେ କନଷ୍ଟିଚ୍ୟୁଏନ୍ସି ଲୋକ ଦେଖିବେ, ଦେଖ ଟିଭିରେ ବାହାରିଥିଲେ। ତେଣୁ ଏ ଯେଉଁ ଟିଭିରେ ବାହାରିବା ଗୋଟେ ଯେଉଁ କ୍ୟାମେରିଆ ରୋଗ ହେଇଯାଇଛି କିଛି ନେତାଙ୍କର, ଯେଉଁମାନେ ପାଣ୍ଡିଆନ ବିରୋଧରେ ଗପୁଛନ୍ତି, ସେଇ ଗୋଟିଏ କଥାକୁ ଗୋଟେ ନୂଆ କଥା କହୁଥାନ୍ତେ, ତାହେଲେ ଗୋଟେ ମଜା ଲାଗୁଥାନ୍ତା, ହଁ, ଗୋଟେ ଅନୁଶୀଳନ କଥା କହୁଛନ୍ତି। ସେଇ କଥା 5 ଥର କହିବେ, 10 ଥର କହିବେ, ଫେଣେଇ କହିବେ, ଗପ ଭଳିଆ କହିବେ। ତେଣୁ ଆମେ ସମ୍ବିତ ବାବୁଙ୍କୁ ଗୋଟେ ଅନୁରୋଧ କରିବୁ। ଦାମବାବୁ ଜଣେ ବହୁତ ବଡ଼ ନେତା ଥିଲେ, ସେ ଆଜନ୍ମ ବିଜେଡ଼ି ବିରୋଧୀ ଥିଲେ। ସମସ୍ତେ ଚକିତ ହେଇଯାଉଥିବେ। ବିଜେଡ଼ି ଯେତେବେଳେ ଗଠନ ହେଲା, ଦାମବାବୁ ବିଜେଡ଼ିକି ଆସିନଥିଲେ। ମଝିରେ ସମ୍ବିତ ବାବୁ କହିଲେନି, ମୋ ବାପାଙ୍କର ଭୂମିକା ଥିଲା, 10 ପଇସାର ଭୂମିକା ନାହିଁ। ସେ ବିରୋଧ କରୁଥିଲେ, ଆସୁନଥିଲେ। ପରବର୍ତ୍ତୀ ସମୟରେ ଦେଖିଲେ ବାଟ ନାହିଁ, ବିକଳ୍ପ ନାହିଁ, ବାଧ୍ୟରେ ସେ ଆସିଲେ। ଏମିତି ସ୍ଥିତି ହେଲା, ନିଜ ଦଳ ବିଜେଡ଼ିରୁ ଛାଡ଼ିକି ମଧ୍ୟ ସେ ଗଲେ ହେରି ବିଜେପିକୁ। ଯେଉଁ ବିଜେପିରେ କହୁଥିଲେ ଲୁଣି ପାଣିରେ କୁଆଡ଼େ ପଦ୍ମ ଫୁଟିବନି, ସେଇ ବିଜେପିକି ଗଲେ ଲୁଣି ପାଣି ଅଞ୍ଚଳରେ ଲଢ଼ିବା ପାଇଁ। ସେତିକି ସମୟରେ ପୁଅକୁ ଦିଆହେଲା ବିଜେଡ଼ି ଟିକେଟ। ବାପା ବିଜେଡ଼ି, ଏ ବିଜେପି, ପୁଅ ହେଉଛନ୍ତି ବିଜେଡ଼ି। ସେତେବେଳେ ବାପା ଟୋଟାଲ ଲାଗିକି ସମ୍ବିତ ରାଉତରାୟଙ୍କୁ ଜିତେଇଲେ। 24 ବେଳକୁ ଆଙ୍କ ରାଗ ରହିଯାଇଛି। ନବୀନ ବାବୁ ମନା କରିଦେଲେ, ତେମେ ଫିଟ୍ ନୁହଁ, ତୁମ ପତ୍ନୀ ଫିଟ୍। ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ନବୀନ ବାବୁ ସ୍ୱାମୀ ଭୋଟ ପାଇବନି, ସ୍ତ୍ରୀ କେମିତି ଭୋଟ ପାଇବ? ମାନେ କେଉଁ ଅଙ୍କ ସେଇଟା ମୁଁ ଜାଣିପାରେନି। ଏଇଟା ନବୀନ ବାବୁଙ୍କୁ ବୁଦ୍ଧି ନା କାନରେ କିଏ ବୁଦ୍ଧି ବତେଇଛନ୍ତି? ଆରେ କି କଥା, ମାନେ ଆଶ୍ଚର୍ଯ୍ୟ ନୁହେଁ? ସ୍ୱାମୀ ଭୋଟ ପାଇବନି, ଯିଏ ବୁଲୁଛି ଭୋଟ ପାଇବନି, ସ୍ତ୍ରୀ ଘରେ ବସିଛି ସେ ଭୋଟ ପାଇଯିବ। ଇଏ କ'ଣ ନବୀନ ବାବୁଙ୍କର କି ବିଚିତ୍ର ନୀତି? ତାଙ୍କ ପତ୍ନୀଙ୍କୁ ଟିକେଟ୍ ଦେଲେ। ସେଠି ବାପି ସରକାରଙ୍କ ଭଳି ଟାଣୁଆ ନେତା ଅଛନ୍ତି, ଶ୍ରମିକ ସଂଗଠନ ଅଛି, ବଣ୍ଡୁଲୁ ବଣ୍ଡୁଲୁ ଟଙ୍କା ସବୁ ଅଛି। ରାମ ରାଉତ ଥିଲାବେଳେ ଆଡ଼ଜଷ୍ଟ କରିକି ଚାଲୁଥିଲେ, ଖାତିର ଥିଲା, ପୁରୁଣା ଲୋକ, ବହୁତ ଲୋକ ସମ୍ମାନ କରୁଥିଲେ। କିନ୍ତୁ ଦାମବାବୁଙ୍କର ଏଇ ଯେଉଁ ତୁଣ୍ଡ, ଇଏ ତୁଣ୍ଡଟି ଆଣିଛନ୍ତି ହେରି, କିନ୍ତୁ ଦାମବାବୁଙ୍କ ମୁଣ୍ଡଟି ବର୍ତ୍ତମାନ ସମ୍ବିତ ବାବୁ ଆଣିପାରିନାହାନ୍ତି। ମୁଣ୍ଡ ମାନେ ସାଙ୍ଗଠନିକ ମୁଣ୍ଡ, ମାନେ ବୁଦ୍ଧି ବିଚାର କେମିତି କୁହାହେବ। ତେଣୁ ଇଏ କଥା ଟିକେ ଭଲ ଭଲ ହେଇ କହିଦେଉଛନ୍ତି, ତାକୁ ଗଣମାଧ୍ୟମ ଟିକେ ଭାଇରାଲ ହେଇଯାଉଛନ୍ତି, ସିଏ ବି ଗୋଟେ ଖୁସି ହେଇଯାଉଛନ୍ତି। ତେଣୁ ଆଗ ପାରାଦ୍ୱୀପରେ ନିଜେ ଆଗ ସମ୍ଭାଳନ୍ତୁ, ଗଡ଼ ସମ୍ଭାଳନ୍ତୁ, ତାପରେ ଯାଇକି ଚିନ୍ତା କରିବେ ଦଳ ସମ୍ଭାଳିବା କଥା। ବିଜେଡ଼ିର କ'ଣ ହେଉଛି ନବୀନ ବାବୁ ଛାଡ଼ନ୍ତୁ, ତୁମେ ପାରାଦ୍ୱୀପରେ ଜିତିବ କି ନାହିଁ ସେଟା ସ୍ଥିର କର ଆଗ। ବିଜେଡ଼ିରେ କାହାର ସାହସ ଅଛି ଯଦି ମୋତେ କହିବୁ, ମୁଁ କହିବି କାହାର ନାହିଁ, କାହାର ସାହସ ନାହିଁ। କାହିଁକିନା ସାହସ କେତେବେଳେ ଦେଖାଯାଏ? ବାପା ବୁଢ଼ା ହେଲା ପରେ ସାହସ। ବାପା ଯେତେବେଳେ ଚାକିରି କରି ରୋଜଗାର କରୁଥିବ, ଘର ପିଣ୍ଡାରେ ଚାଲିଗଲେ ସମସ୍ତେ ଡରୁଥିବେ, ଏ ବାପା ଆସିଲେ, ଏ ଆସିଲେ, ବଡ଼ ବାପା ଆସିଲେ, ଅମକ ଆସିଲେ, ଡରନ୍ତିନି ଗାଁ ଗହଳିରେ। ଯେତେବେଳେ ସେ ବୁଢ଼ା ହେଇଯିବେ, ବେଡ଼୍ ରିଡେନ୍ ପଡ଼ିଯିବେ, ସେତେବେଳେ ତମେ କହ ଏ ଗର୍ଜନ କରିବ ଘରେ, ତାର କିଛି ମାନେ ସେମାନେ ସାହସ କୁହାହେବ? ଏରା ପରିବେଶ ପରିସ୍ଥିତି ଦେଖିକି ଦଳେ ମନକୁ ମନ ନିଜକୁ ସାହସ ବୋଲି ଭାବୁଛନ୍ତି। ମୁଁ ସେଇମାନଙ୍କ ଉପରେ ଆଉ ବିଶେଷ ଆମେ ଷ୍ଟୋରି ଆଲୋଚନା ନ କଲେ ଦେଖିବେ ସେ ବାଇଟ୍ ଦେବେନି। ନାଇଁ, ସହଜ ନୁହଁ, ଆମକୁ ଟିକେ କୁଲୁ କୁଲୁ ଲାଗୁଛି, ଆଉ ପାଠ ଅଭାବକୁ, ମସଲା ଅଭାବକୁ। ତେଣୁ ଗୋଟା ଚାଲୁ ଷ୍ଟୋରି, ପାଣ୍ଡିଆନକୁ ଇଏ ଶୋଧିଲେ, ସମ୍ବିତ ରାଉତରାୟଙ୍କର ବିସ୍ଫୋରଣ, ବୋପାଲ, ମାନେ ସେ ଟିଭି ଫାଟି ଯାଇଥାନ୍ତା କି, ଏଇଭଳିଆ ସ୍ଥିତି ଆଜ୍ଞା ରହିଛି।